ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଭୁଲିବେ, ଭଗବାନ କୃଷ୍ଣଙ୍କ ପ୍ରତି ଅବମାନନା କରିବେ, ତାଙ୍କର କଥା ବା ନିର୍ଦ୍ଦେଶ ବା ଉପଦେଶ ମାନିବେ ନା, ସେମାନଙ୍କୁ ମାୟା ବାନ୍ଧିବ। ଏଇ ମାୟାକୁ ନିର୍ଦ୍ଦେଶ ଅଛି। ଆଉ ମାୟା ପ୍ରଭୁ କୃଷ୍ଣ ସେ ମାୟାଧୀଶ, ମାୟା ପ୍ରଭୁ। ଯେପର୍ଯ୍ୟନ୍ତ ମାୟାଧୀଶ ନ କହିଛନ୍ତି, ମାୟା କଦାପି ଛାଡ଼ିବ ନା, ସଦା ଛାଡ଼ିବ। ମାୟାଧୀଶ, ମାୟାର ପ୍ରଭୁ ଯେ ଭଗବାନ ମୁକୁନ୍ଦ, ସେ ଯେତେବେଳେ କହିଦେବେ ଛାଡ଼ିଦିଅ, ସେ ଛାଡ଼ିଦେବ। କେତେବେଳେ କହିବେ ନା, ଯେତେବେଳେ ସେ ପୂର୍ଣ୍ଣ ଶରଣାଗତି ମୁକୁନ୍ଦ ପଦାରବିନ୍ଦରେ କରିବ, ତା ନହେଲେ ଏ ଆଦେଶ ଦିଆଯିବ ନା। ତେଣୁ ଭକ୍ତିରେ ହିଁ ପ୍ରକୃତ ମୁକ୍ତି, ମୁକ୍ତି ଅନ୍ୟଥା ଲଭ୍ୟ ନୁହେଁ। କିନ୍ତୁ ତଥାକଥିତ ମୁକ୍ତିବାଦୀ ମାନେ, ମୁମୁକ୍ଷୁଗଣ ଭକ୍ତି ଛାଡ଼ି ମୁକ୍ତି ପାଇବାକୁ ଚାହାନ୍ତି। ସେଥିପାଇଁ କୃଚ୍ଛ୍ର ସାଧନା କରନ୍ତି। କ୍ଳେଶ ଅଧିକତର ତେଷାಂ ଗୀତାରେ କୁହାଯାଇଛି, ଭାଗବତରେ ମଧ୍ୟ ସେ କଥା କୁହାଯାଇଛି। କ୍ଲିଶ୍ୟନ୍ତି, ଅନେକ କ୍ଲେଶ ପାଆନ୍ତି, ଅନେକ ଦୁଃଖ ହିଁ ପାଆନ୍ତି ସେମାନେ, ତଥାପି ମୁକ୍ତି ମିଳେ। ଯେଉଁ ମୁକ୍ତି ପାଆନ୍ତି ବ୍ରହ୍ମ ସାଯୁଜ୍ୟ ମୁକ୍ତି, ତାହା ପ୍ରକୃତ ମୁକ୍ତି ନୁହେଁ, ବରଂ ଏଇ ଭକ୍ତ ମହାଜନମାନଙ୍କ ନିକଟରେ ତାହା ହେଉଛି କୈବଲ୍ୟ ନରକାୟତେ, ନର୍କ ସଦୃଶ। ସେ କୈବଲ୍ୟ ମୁକ୍ତି, ବ୍ରହ୍ମ ସାଯୁଜ୍ୟ ମୁକ୍ତି ଭକ୍ତ ପକ୍ଷରେ ନର୍କ ସଦୃଶ। କାରଣ ସେଠାରେ ଭଗବାନଙ୍କ ସେବାର କୌଣସି ସୁଯୋଗ ନଥାଏ। ତେଣୁ ଭକ୍ତ ଚାହେଁ ନା ଏଗୁଡ଼ାକ। ସେଥିପାଇଁ ପ୍ରବୋଧାନନ୍ଦ ସରସ୍ୱତୀ କହିଛନ୍ତି କୈବଲ୍ୟ ନରକାୟତେ। ସେ କୈବଲ୍ୟ ବା ବ୍ରହ୍ମ ସାଯୁଜ୍ୟ ମୁକ୍ତି ହେଉଛି ନର୍କ ସ୍ଥିତି। ତେଣୁ ଭକ୍ତ ତାକୁ ପଦାଘାତ କରେ। ଏ ହେଉଛି ଆମର କଥା। ତୁମେ ଯେତେବେଳେ ସର୍ବାନ୍ତକରଣରେ ସମ୍ପୂର୍ଣ୍ଣ ଭାବେ କୃଷ୍ଣ ଚରଣ ଅରବିନ୍ଦରେ ପ୍ରପନ୍ନ ହେଇଯିବ, ସେତେବେଳେ ଏ ଭବବନ୍ଧନ ସ୍ୱତଃ ତୁଟିଯିବ, ସ୍ୱତଃ ତୁଟିଯିବ। ସେଥିପାଇଁ ସାଧୁ ମହାତ୍ମା ଗଣ ଆସନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଳି ସାଧୁ ମହାତ୍ମା ମହାଜନଗଣ ଏମାନେ ଏ ଜଗତକୁ ଆସୁଛନ୍ତି। ଏ ଭବବନ୍ଧନରେ ପଡ଼ି ଦୁଃଖ ପାଉଥିବା, କ୍ଲେଶ ପାଉଥିବା ବଦ୍ଧଜୀବମାନଙ୍କ ପ୍ରତି କୃପା ପ୍ରକାଶ କରୁଛନ୍ତି। ସେମାନେ ଯେ ବନ୍ଧନରେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ବନ୍ଧନରେ ଅଛନ୍ତି ବୋଲି। ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଅତି କମ ଲୋକ ଜାଣୁଛନ୍ତି ଯେ ମୁଁ ଅସୁବିଧାରେ ଅଛି, କିନ୍ତୁ ଅଧିକାଂଶ ଜାଣନ୍ତି ନା ଯେ ସେ ବନ୍ଧନରେ ଅଛି, ସେ ବଡ଼ ଅସୁବିଧାରେ ଅଛି, ବନ୍ଧନ ଦଶା ଭୋଗ କରୁଛି, ବନ୍ଦୀ ହେଇକି ରହିଛି। ଏ କଥା ସେ ଜାଣିପାରୁନି। ସେଥିପାଇଁ ସାଧୁ ମହାଜନ ଗଣ ଆସନ୍ତି, ଏମାନଙ୍କ ପ୍ରତି କୃପା ପ୍ରକାଶ କରନ୍ତି। ଆହା, କେଡ଼େ ଦୁଃଖୀ ଏମାନେ, ଏମାନେ ଯେ ଦୁଃଖରେ ଅଛନ୍ତି ତା ବି ସେମାନେ ଜାଣିପାରୁନାହାନ୍ତି। ଦୁର୍ଲଭ ମାନବ ଜନ୍ମ ଯେ ମିଳିଛି, ତାର ଯେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇ ଭକ୍ତି ଲାଭ, ପରମାର୍ଥ ଲାଭ, ଏ କଥା ଆମେ ଜାଣିପାରୁନାହାନ୍ତି। ସେଥିପାଇଁ ସାଧୁଗଣ ଏଥିରେ ଦୁଃଖ ହିଁ ଦେଖନ୍ତି। ଯେ ଦୁର୍ଲଭ ମାନବ ଜନ୍ମ ପାଇ ଏ ଭକ୍ତି ଯାଜନ ନ କରୁଛନ୍ତି, କୃଷ୍ଣ ଭଜନ ନ କରୁଛନ୍ତି, ସେମାନେ ବଡ଼ ଦୁଃଖୀ। ସାଧୁ ମହାତ୍ମାଗଣ ଏଥିରେ ଦୁଃଖ ହିଁ ଦେଖନ୍ତି, ଅନ୍ୟଥିରେ ଦୁଃଖ ଦେଖନ୍ତି ନା। ସ୍ୱତଃ ଏ ଯୋଉ ଭୌତିକ ଜଗତ ଦୁଃଖାଳୟ, ତା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଏଇଟା ତ ଦୁଃଖର ଘର, ଏ ତ ବଦ୍ଧ ଜୀବର ସ୍ଥାନ, ଏ ତ ମାୟାକୃତ କାରାଗାର, ଏଇଟା ବନ୍ଦୀ ଘରଟା। ବନ୍ଦୀ ଘରେ ବା ଜେଲଖାନାରେ କଣ କିଏ ସୁଖରେ ଆରାମରେ ଥାଏ ନା କି? ସେ ଦୁଃଖ ହିଁ ପାଏ।
ସେ ବନ୍ଦୀ হয়, ଜେଲଖାନାକୁ ଯାଏ, ତାକୁ ଦଣ୍ଡ ମିଳେ, ସେ ଦଣ୍ଡୀୟ ଜୀବ। ତଦ୍ରୂପ ଭାବେ ଏଇ ମାୟାକୃତ କାରାଗାର, ଏ ଭୌତିକ ଜଗତ, ଏ ଦଣ୍ଡ ଜୀବର ସ୍ଥାନ। ମାୟା ଦଣ୍ଡ ଦଉଛି, ଏଠି ସୁଖ କୋଉଠି ମିଳିବ? ସୁଖର ସ୍ଥାନ ନାହିଁ ଏଠି, ସେଥିପାଇଁ ଦୁଃଖାଳୟ ବୋଲି କୁହାଯାଇଛି। କିନ୍ତୁ ଲକ୍ଷ ଲକ୍ଷ ଜନ୍ମ ବିତେଇଲା ପରେ ସୁଦ୍ଧା ଦୁର୍ଲଭ ମାନବ ଜନ୍ମ ଲାଭ କରି ଯେଉଁ ବ୍ୟକ୍ତି ଏକଥା ଜାଣିପାରୁନି, ସେ ଯେ କେଡ଼େ ଅଜ୍ଞ, ଏକଥା କଣ ବା କହିବା ଆମେ? କିନ୍ତୁ ସାଧୁ ମହାତ୍ମା ଗଣ ତାକୁ ହିଁ ବେଶ ଦୁଃଖୀ ବୋଲି ଭାବନ୍ତି। ସେଥିପାଇଁ ସେମାନେ ଏମାନଙ୍କର ଦୁଃଖ ଦୂର କରିବା ନିମିତ୍ତ ଆସିଥାନ୍ତି, ଏମାନଙ୍କୁ କୃଷ୍ଣ ଚେତନା ଦେବା, ଏମାନଙ୍କୁ ସ୍ୱରୂପ ଜ୍ଞାନ ପ୍ରଦାନ କରିବା, ଏ ହେଉଛି ସେମାନଙ୍କର ଦୟା, ଏ ହେଉଛି ସେମାନଙ୍କ କୃପା। ପ୍ରହ୍ଲାଦ ମହାରାଜ ସେଥିପାଇଁ କହିଛନ୍ତି ଏ କଥା। ଯେତେବେଳେ ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଏସବୁ ଦେବା ପାଇଁ ଚାହିଁଛନ୍ତି, ମୁକ୍ତି ଦେବା ପାଇଁ ବି ଚାହୁଁଛନ୍ତି, ସେ କହିଲେ ନା, ସେ ତ ମୁକ୍ତ, ସେ ତ ଐକାନ୍ତିକ ଭକ୍ତ ଭଗବାନଙ୍କର, ତଥାପି ସେ କହିଲେ ନା, ଏ ଭୌତିକ ଜଗତ ମୁଁ ଛାଡ଼ିକି ଯିବି ନା, କାହିଁକି ନା ଏଇ ଯୋଉ ବଦ୍ଧ ଜୀବଗଣ ଏମାନଙ୍କର ଅଜ୍ଞତା ହେତୁ ଯେ କି ଦୁଃଖ ଭୋଗୁଛନ୍ତି ଲକ୍ଷ ଲକ୍ଷ ଜନ୍ମ ଧରିକିରି, ଏମାନଙ୍କୁ ଉଦ୍ଧାର ନ କରି ମୁଁ ଯିବି ନା। ଏ ହେଉଛି ପ୍ରହ୍ଲାଦ ମହାରାଜଙ୍କର କଥା। ବାସୁଦେବ ଦତ୍ତ ଏଇ ପ୍ରହ୍ଲାଦ ମହାରାଜ, ମହାପ୍ରଭୁ କହିଲେ ପ୍ରହ୍ଲାଦ ତୁମେ ସେ ଚୈତନ୍ୟ ଲୀଳାରେ ବାସୁଦେବ ଦତ୍ତ ତାଇ ମହାପ୍ରଭୁ କହିଥିଲେ, ଏ ମହାପ୍ରଭୁ ଆପଣ ପତିତ ପାବନ, ଆପଣ ପତିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆପଣ ଅତ୍ୟନ୍ତ କୃପାଳୁ ମହାବଦାନ୍ୟ। ଏ ଭୌତିକ ଜଗତରେ ସବୁ ବଦ୍ଧ ଜୀବ ମାନେ କେତେ ଦୁଃଖ ପାଉଛନ୍ତି ଲକ୍ଷ ଲକ୍ଷ ଜନ୍ମ ଧରି, ଆପଣ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ, ଏ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ ଆପଣ। ଏ କଥା କହିଲେ। ଯେତେବେଳେ ଏକଥା କହିଲେ ସେତେବେଳେ ମହାପ୍ରଭୁ ସେ କଥା କହିଥିଲେ ପ୍ରହ୍ଲାଦ ତୁମେ। ପୁନଶ୍ଚ କହିଥିଲେ ଯଦି ଆପଣ କୁହନ୍ତି ଯେ ଏମାନଙ୍କର ବହୁତ ପାପ ଅଛି, ଏମାନେ ମୁକ୍ତି ପାଇ ପାରିବେ ନା, ଏମାନେ ଉଦ୍ଧାର ପାଇ ପାରିବେ ନା, ଏକଥା ଯଦି ଆପଣ କହନ୍ତି ତଥାପି ମୁଇଁ କହିବି ଠିକ ଅଛି, ଏ ଭୌତିକ ଜଗତରେ ଯେତେ ଜୀବ ଅଛନ୍ତି ସେମାନଙ୍କର ଯେତେ ପାପ ଅଛି, ଯେଉଁମାନେ ସବୁ ବୃଦ୍ଧାବସ୍ଥା ଭୋଗ କରୁଛନ୍ତି ଏଠି, ସେମାନଙ୍କର ସବୁ ପାପ ମତେ ଦେଇଦିଅନ୍ତୁ, ମୁଁ ନେଇ ନେବା ପାଇଁ ପ୍ରସ୍ତୁତ ଅଛି। ଏବଂ ଯେତେ ଲକ୍ଷ ଯେତେ କୋଟି ଜନ୍ମ ହଉ ପଛେ ମୁଁ ଏଠି ସେମାନଙ୍କର ପାପ ଭୋଗ କରିକି ରହିବି, ଆପଣ ଏମାନଙ୍କୁ ଉଦ୍ଧାର କରିଦିଅନ୍ତୁ। କି କଥା କିପରି କହିପାରେ?